ଦେଖନ୍ତୁ, 4 ମାସରୁ ବେଶୀ ହେଲାଣି, ନିଜକୁ ଶିଶୁ ଶିଶୁ କହିକି ଗୋଟେ ସେସନ୍ ପାର କଲେ, ତାପରେ ବି ରେସ୍ପନ୍ସିବିଲିଟି ନେଉନାହାନ୍ତି। ମନ୍ତ୍ରୀ ନିଜେ ଯାଇନାହାନ୍ତି, କଲେକ୍ଟର 8 ଦିନ ପରେ ଗଲେ, ମୁଖ୍ୟମନ୍ତ୍ରୀ ଦୁନିଆ ବାହାରେ ବୁଲିଲେ, ରୋଡ୍ ଶୋ କଲେ ସିଙ୍ଗାପୁରରେ। ଯେଉଁମାନେ ଆମର ଭଗଡ଼ା ଅଛନ୍ତି, ପଳାତକ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ଭେଟ କରୁଛନ୍ତି। କିନ୍ତୁ ଆମର ଏଇଠି ଯେତେବେଳେ ତିନି ତିନି ଜଣ ଆଦିବାସୀମାନଙ୍କ ମୃତ୍ୟୁ ହେଲା, that two ଅଖାଦ୍ୟ ଖାଇକି, ତାକୁ ମୁଖ୍ୟମନ୍ତ୍ରୀ ନିଜେ କନସର୍ନ ହେବା କଥା। ଓଡ଼ିଶାର ଏଇଟା ଇଜ୍ଜତର ସୱାଲ, ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ହେଇଛି ଆଉ ବହୁତ ଦୁଃଖଦାୟକ ଘଟଣା। ଆମେ ଦେଖନ୍ତୁ, National Food Security Act Congress government ଯେଉଁଟା କରିକି ଦେଇଥିଲା, ଗୁଡ଼ାଏ ଉଦ୍ଦେଶ୍ୟ ଥିଲା, ବହୁତ ଜିନିଷ। ଯଦି ଏବେ ୟାଙ୍କର ବିଧାୟକମାନେ ନିଜେ କହୁଛନ୍ତି କି ରାସନ କାର୍ଡ଼ ଭୂତ କାର୍ଡ଼ ଅଛି, ବିକ୍ରି ହେଇଯାଉଛି, ଏଇଟା କିଏ ଅନୁସନ୍ଧାନ କରିବ? ଆମେ ଜୁଡ଼ିସିଆଲ ଇନକ୍ୱାରି କହୁଛୁ। RDC ଯେଉଁଟା ତଥ୍ୟ ଦେଲେ, ସେଟା ଏକଦମ ଭୁଲ ତଥ୍ୟ ଦେଇଛନ୍ତି। ଏମାନେ କହୁଛନ୍ତି କି ଫୁଡ୍ ପଏଜନିଂରେ ଡେଥ୍ ହେଇଛି। ଲୋକ କାହିଁକି ଆମ୍ବ ଟାକୁଆ ଖାଇଲେ? ଆମ୍ବ ଟାକୁଆଟା ଆମର ଖାଦ୍ୟ ନୁହେଁ। ଆମ୍ବ ଟାକୁଆର ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି, କିନ୍ତୁ ତାକୁ ସେ ଖାଇବା ଆକାରରେ ବ୍ୟବହାର କରାଯାଏନି। ଯେତେବେଳେ ବହୁତ ଡିଷ୍ଟ୍ରେସ୍ ହୁଏ, କିଛି ନ ମିଳେ, ଲୋକ ଖାଆନ୍ତି। ଯଦି ଆମ୍ବ ଟାକୁଆ ଖାଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସରକାର ନିଜେ ସଂଜ୍ଞା ନିଜକୁ ନେବା କଥା। ଆଉ ଆମର ଯେଉଁଟା ଅସୁବିଧା ହେଉଛି ଓଡ଼ିଶା ପାଇଁ, ଯେଉଁଟା କରିବା କଥା କରିକି ଦିଅନ୍ତୁ। ନିଜକୁ ଶିଶୁ ଶିଶୁ କହିକି ବଞ୍ଚି ପାରିବେନି। ଡବଲ ଇଞ୍ଜିନ୍ ସରକାର ଏଠି ଫେଲ୍ ହେଇଛି, ଏଠି ଡବଲ ଟ୍ରବଲ୍ କରିସାରିଲେଣି। ମାନେ ଦେଖନ୍ତୁ, ଯେତେ ରାସନ ମିଳିନି, ଲୋକ କାହିଁକି ଖାଇଲେ? ମାସେ ହେଲା ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବନ୍ଦ ହେଇଥିଲା। eKYC ନାଁରେ ଏମାନେ ବନ୍ଦ କରିଥିଲେ ଡିଷ୍ଟ୍ରିବ୍ୟୁସନ୍। ସେଇ ଜିନିଷଟା ଆଜି ଭୁଲ ତଥ୍ୟ ରଖିଲେ ମନ୍ତ୍ରୀ। ଆଗରୁ କହିଥିଲେ ଦିଆହେଇନି, ଏବେ କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ରାସନ ଥିଲା। 5 କିଲୋ ଜଣକୁ ଦିଆହେଲା, ମାନେ ପର୍ଯ୍ୟାପ୍ତ ମାତ୍ରାଟା କେତେ କେତେ ଥିବ? 5 କିଲୋ ଯଦି ଦେଇଥିଲେ, ସେମାନେ କିଛି ଦେଇନାହାନ୍ତି। RDC ନିଶ୍ଚିତ ଭାବରେ ଯେଉଁ ବିବରଣୀ, ତାକୁ ଏକଦମ ଭୁଲ ତଥ୍ୟ ଦେଇଛନ୍ତି। କଲେକ୍ଟର ମହୋଦୟ 8 ଦିନ ପରେ ଯାଇଛନ୍ତି। କଲେକ୍ଟର ଏଗେନଷ୍ଟରେ ଆଉ ବାକି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଅଛି, ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦେବା କଥା। ଏଇଟା ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଦୁଃଖ ଘଟଣା।